ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ଭୋଟିଂ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଶକ୍ତି ପ୍ରଦର୍ଶନ। କୋଲକାତାରେ ହଜାର ହଜାର ବିଜେପି ସମର୍ଥକଙ୍କ ସହିତ ଭବ୍ୟ ରୋଡ୍ ଶୋ କରିଛନ୍ତି ଅମିତ ଶାହା। ରୋଡ୍ ଶୋ ବେଳେ ବିଜେପି ଏବଂ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଅମିତ ଶାହାଙ୍କ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ରୋଡ୍ ଶୋରେ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ ବିଜେପି ସମର୍ଥକ। କିଛି ସମର୍ଥକ ହନୁମାନ ବେଶରେ ରୋଡ୍ ଶୋରେ ଯୋଗ ଦେଇଥିଲେ। ଅପରାହ୍ନ 4:30 ବେଳେ ଆରମ୍ଭ ହୋଇଥିଲା ରୋଡ୍ ଶୋ। ନର୍ଥ କୋଲକାତାର ସ୍ୱାମୀ ବିବେକାନନ୍ଦ ହାଉସ୍ରେ ପହଞ୍ଚିଥିଲା ରୋଡ୍ ଶୋ। ରୋଡ୍ ଶୋ ପୂର୍ବରୁ ତୃଣମୂଳ କଂଗ୍ରେସର କର୍ମୀମାନେ ବିଜେପିର ପୋଷ୍ଟର ଏବଂ ପତାକା କାଢ଼ି ଦେଇଥିବା ନେଇ ଅଭିଯୋଗ କରିଛି ଦଳ। 2019 ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ପୂର୍ବରୁ ବିହାରରେ ରାଜନୈତିକ ପାରା ବି ବଢ଼ିଛି। ସ୍ଥିତି ଏପରି ହୋଇଛି ଯେ ଏବେ ପତ୍ର ମାଧ୍ୟମରେ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ଜେଲ୍ରୁ ନୀତିଶ କୁମାରଙ୍କୁ ପତ୍ର ଲେଖିଛନ୍ତି ତ ସଂଯୁକ୍ତ ଜନତା ଦଳ ପକ୍ଷରୁ ଚିଠିର ଉତ୍ତର ମଧ୍ୟ ପତ୍ର ମାଧ୍ୟମରେ ଦିଆଯାଇଛି।
ଅନ୍ତିମ ଚରଣରେ ଚରମ ସ୍ଥିତିରେ ରାଜନୈତିକ ପାରା। ବିହାରରେ ଅବକି ବାର ଲେଟର ୱାର। ବିଶ୍ୱାସଘାତୀ ତୀର ଭର୍ସେସ୍ ଭ୍ରଷ୍ଟାଚାରୀ ଲଣ୍ଠନ। ଲୋକସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ରାଜନୈତିକ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଏବେ ବିହାର ରାଜନୀତିରେ ଏଣ୍ଟ୍ରି ନେଇଛି ଲେଟର ୱାର। ଲାଲୁ ପ୍ରସାଦ ଜେଲରେ ଥାଇ ନୀତିଶ କୁମାରଙ୍କ ନାଁରେ ଖୋଲା ପତ୍ର ଲେଖି ରାଜନୀତିକୁ ସରଗରମ କରିଦେଇଛନ୍ତି। ଆଦରଣୀୟ ଅନୁଜ ନୀତିଶ, ଏପରି ଲାଗୁଛି ତୁମକୁ ଆଜିକାଲି ଆଲୋକକୁ ଦେଖି କିଛି ଅଧିକ ବିତୃଷ୍ଣା ଲାଗୁଛି, କାରଣ ସାରା ଦିନ ଲାଲୁ ଓ ତାଙ୍କ ଲୋକେ ଲଣ୍ଠନ ଲଣ୍ଠନ ଜପ କରୁଛନ୍ତି। ଆଉ ତୁମ ଚିହ୍ନ ତୀର ତ କେବଳ ହିଂସା ଖେଳାଇବାର ଅସ୍ତ୍ର ଅଟେ, ମାରିବା କାଟିବା ଓ ହିଂସାର ପର୍ଯ୍ୟାୟ ଓ ପ୍ରତୀକ ଅଟେ। ଆଉ ହଁ, ଆଜିର ମିସାଇଲ ଯୁଗରେ ତୁମେ କାହିଁକି ତୀର ତୀର କରିଚାଲିଛ? ତୀରର ଯୁଗ ଏବେ ଚାଲିଯାଇଛି। ତୀର ଏବେ କେବଳ ସଂଗ୍ରହାଳୟରେ ହିଁ ଦେଖିବାକୁ ମିଳିବ। ଲଣ୍ଠନ ତ ସବୁ ଜାଗାରେ ଜଳୁଥିବା ଦେଖିବାକୁ ମିଳିବ ଓ ପୂର୍ବାପେକ୍ଷା ଅଧିକ ଜଳୁଥିବା ଦେଖିବାକୁ ମିଳିବ, କାରଣ 11 କୋଟି ଗରିବ ଜନତାଙ୍କ ପିଠିରେ ତୁମେ ବିଶ୍ୱାସଘାତୀ ତୀର ହିଁ ଭୁସିଛ। ବାକି ତୁମେ ଏବେ କାଦୁଅବାଲା ଫୁଲରେ ତୀର ଭୁସ ଅବା ଲୁଚାଅ, ଯାହା ତୁମ ଇଚ୍ଛା। ସେପଟେ ଲାଲୁଙ୍କ ଚିଠିର ଜବାବ ଦେଇଛି ଜେଡିୟୁ। ଦଳ ମୁଖପାତ୍ର ନୀରଜ କୁମାର ଏହାର ଉତ୍ତର ପତ୍ର ମାଧ୍ୟମରେ ହିଁ ଦେଇଛନ୍ତି। ଲାଲୁଙ୍କ ନାଁରେ ନୀରଜ କୁମାରଙ୍କ ପତ୍ର। ଆଶା କରୁଛି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବ। ଆଜିକାଲି ଆପଣ ଗୋଖାଦ୍ୟ ଦୁର୍ନୀତିର ଅନେକ ଗୁଡ଼ିଏ ମାମଲାରେ ରାଞ୍ଚି ଜେଲରେ କଏଦୀ ନମ୍ବର 3351 ଅଛନ୍ତି। ଏପରି ସ୍ଥିତିରେ ବୋଧହୁଏ ଆପଣଙ୍କୁ ଲଣ୍ଠନ ଦେଖିବାକୁ ମିଳୁନଥିବ, କାହିଁକି ନା ସେଠାରେ ବିଜୁଳି ଆଲୁଅ ଅଛି। ଆଜି ମଧ୍ୟ ଆପଣ କାହିଁକି ବିହାରକୁ ଲଣ୍ଠନ ଯୁଗରେ ରଖିବାକୁ ଚାହୁଁଛନ୍ତି? ଆପଣ ସତ କହୁଛନ୍ତି ଯେ ଏହା ମିସାଇଲର ଯୁଗ, ଆଉ ଏପରି ସ୍ଥିତିରେ ଆପଣ ଲଣ୍ଠନକୁ ନେଇ ବିହାରର ଲୋକଙ୍କୁ କାହିଁକି ଭୁଆଁ ବୁଲାଉଛନ୍ତି? ଏପରି ତ ବିହାରରେ ଲଣ୍ଠନର ପରିଚୟ ଦୁର୍ନୀତି, ଅବୈଧ ସମ୍ପତ୍ତି ଅର୍ଜନ କରିବା, ଉନ୍ମାଦ ଓ ଜଙ୍ଗଲରାଜ ମଧ୍ୟରେ ସୀମିତ ରହିଯାଇଅଛି। ତେବେ ସେ ଯାହା ହେଉ, ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଯତ୍ନବାନ ହୁଅନ୍ତୁ। ନୀରଜ କୁମାର।
हमने पत्र लिखा है कि लालू जी लालटेन की बात कर रहे हैं, तो जेल के अंदर में भी तो बल्ब नजर आ रहा होगा, लालटेन नजर नहीं आ रहा होगा।
ଦୁଇ ପକ୍ଷରୁ ଲେଟର ୱାର ପରେ ବିହାର ରାଜନୀତି ସରଗରମ ହୋଇଯାଇଛି।
सवाल पूछा गया है नीतीश कुमार से। नीतीश कुमार जी कैमरे के सामने आए और कैमरे के सामने जवाब देने का काम करें। और जब सही जगह तीर जब चुभी है उनको, तो दर्द जो है वो निकल रहा है।
कौन है नीरज कुमार? कौन है?
जेडीयू प्रवक्ता है।
हम तो नहीं जानते उनको। और जिसके मन में महिलाओं का इतना सम्मान हो, उसके कमेंट पे कोई कमेंट नहीं करना।
ବିହାରରେ ଲେଟର ୱାର ମାଧ୍ୟମରେ ପୁଣି ଥରେ ରାଜ୍ୟର ଦୁଇ ମହାଯୋଦ୍ଧା ଲାଲୁ ନୀତିଶ ମୁହାଁମୁହିଁ ହୋଇଛନ୍ତି। ବିହାରର ନିର୍ବାଚନୀ ମଇଦାନରୁ ଲାଲୁ ତ ଗାୟବ ଅଛନ୍ତି, କିନ୍ତୁ ଚିଠି ମାଧ୍ୟମରେ ସେ ପୁଣି ରାଜନୈତିକ ତାପମାତ୍ରାକୁ ବଢ଼ାଇ ଦେଇଛନ୍ତି। ଏପରି ସ୍ଥଳେ ଜେଡିୟୁ ମଧ୍ୟ ଚିଠିର ଜବାବ ଚିଠି ମାଧ୍ୟମରେ ଦେଇ ରାଜନୈତିକ ନିଆଁରେ ଆହୁରି ଘିଅ ଢାଳିଛି। ପାଟନାରୁ ଅମିତ କୁମାର ସିଂଙ୍କ ସହ ରବି ଏସ୍ ନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ଇଲେକ୍ସନ ଟିଡବିଟ୍।
ଶାହାଙ୍କ ପରେ ପଶ୍ଚିମବଙ୍ଗରେ ଯୋଗୀଙ୍କ ରାଲି ରଦ୍ଦ। 2019 ଲୋକସଭା ନିର୍ବାଚନର 6ଟି ପର୍ଯ୍ୟାୟ ଶେଷ ହୋଇଥିଲେ ମଧ୍ୟ ପଶ୍ଚିମବଙ୍ଗରେ ରାଜନୈତିକ ଯୁଦ୍ଧ ଜାରି ରହିଛି। ହିଂସାକାଣ୍ଡ ପରେ ବର୍ତ୍ତମାନ ରାଜ୍ୟରେ ରାଲି କରିବାକୁ ଅନୁମତି ମିଳୁନଥିବା ପ୍ରସଙ୍ଗକୁ ନେଇ ରାଜନୀତି ଏବେ ବେଶ୍ ସରଗରମ ହୋଇଛି। ସୋମବାର ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଗୋଟିଏ ରାଲି ରଦ୍ଦ ହେବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ରାଲିକୁ ରଦ୍ଦ କରାଯାଇଛି। ବିଜେପି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 15 ତାରିଖରେ ଯୋଗୀ ଆଦିତ୍ୟନାଥ ଏଠାରେ 3ଟି ରାଲି କରିବାର ଥିଲା, କିନ୍ତୁ ସେଥିରୁ ଗୋଟିଏ ରାଲିକୁ ଅନୁମତି ମିଳିନାହିଁ। ବୁଧବାର 12:30ରେ ହାୱଡ଼ାରେ ଯୋଗୀଙ୍କର ଏକ ସଭା ରହିଛି। ଏଥିସହିତ ଉତ୍ତର କୋଲକାତାରେ ଅପରାହ୍ନ 2ଟାରେ ଏବଂ ଅପରାହ୍ନ 3ଟାରେ କେଏଫ୍ଆର୍ ପଡ଼ିଆରେ ଏକ ସଭାରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ହେଲେ ଉତ୍ତର କୋଲକାତାରେ ହେବାକୁ ଥିବା ରାଲି ପାଇଁ ତାଙ୍କୁ ଅନୁମତି ମିଳିପାରିନାହିଁ। ତୃତୀୟ ସାମ୍ମୁଖ୍ୟ ଗଠନ ପାଇଁ ଷ୍ଟାଲିନ କେସିଆର ଭେଟ ଫସର ଫାଟିବା ଭଳି ମନେ ହେଉଛି। ରାହୁଲଙ୍କୁ ପିଏମ୍ ପ୍ରାର୍ଥୀ କରିବା ଦାବିରେ ଷ୍ଟାଲିନ ଅଡ଼ି ବସିଥିବା ବେଳେ କେସିଆର କହିଛନ୍ତି, ଆଞ୍ଚଳିକ ଦଳ ମଧ୍ୟରୁ ହିଁ ହେବେ ପିଏମ୍ ପ୍ରାର୍ଥୀ। ଦେଶରେ ବିଭିନ୍ନ ଆଞ୍ଚଳିକ ଦଳକୁ ନେଇ ତୃତୀୟ ସାମ୍ମୁଖ୍ୟ ଗଠନ ଲାଗି ପୁଣି ଥରେ ଉଦ୍ୟମ ଆରମ୍ଭ କରିଥିଲେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଡିଏମ୍କେ ଦେଶରେ ଏକ ଅଣ ବିଜେପି ସରକାର ଚାହୁଁଥିବାରୁ ଏହାକୁ କେସିଆର ସମର୍ଥନ କରି ଷ୍ଟାଲିନଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟରେ ବିରୋଧୀ ଦଳ ନେତା ଷ୍ଟାଲିନ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ପ୍ରଥମେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ମହାମେଣ୍ଟ ସରକାର ପାଇଁ କେସିଆର ଏବଂ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନ ମୋହନ ରେଡ୍ଡୀଙ୍କ ସହିତ ପୂର୍ବରୁ ଆଲୋଚନା କରିଛି। ମେ 23ରେ ଫଳାଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କେସିଆର କଂଗ୍ରେସକୁ କହିଛନ୍ତି। ତୃତୀୟ ସାମ୍ମୁଖ୍ୟକୁ ସଫଳ କରିବା ଲାଗି କେସିଆର ଗତ 6 ତାରିଖରେ କେରଳ ମୁଖ୍ୟମନ୍ତ୍ରୀ ତଥା ସିପିଏମ୍ ନେତା ପିନାରାୟ ବିଜୟଙ୍କୁ ଭେଟିଥିଲେ। 3 ଫୁଟର ବ୍ୟାରିକେଡ୍ ଦେଇ କର୍ମୀଙ୍କ ସହିତ ସେଲ୍ଫି ନେଲେ ପ୍ରିୟଙ୍କା ଗାନ୍ଧୀ। ଦିଦି ଏକ ସେଲ୍ଫି, କେବଳ ଏହି କଥା ପଦକ ଶୁଣି ସମ୍ଭାଳି ପାରିଲାନି ମନ, ଆଉ 3 ଫୁଟ ଉଚ୍ଚତାର ବ୍ୟାରିକେଡ୍କୁ ଡେଇଁ କର୍ମୀଙ୍କ ପାଖରେ ପହଞ୍ଚିଗଲେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। କିଛି ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ରତଲାମରେ। ଏକ ଜନସଭାକୁ ସମ୍ବୋଧିତ କରି ଯେତେବେଳେ ମଞ୍ଚରୁ ଓହ୍ଲାଇଥିଲେ ପ୍ରିୟଙ୍କା, ସେଲ୍ଫି ସେଲ୍ଫି ସ୍ୱରରେ କିଛି କର୍ମୀ ଚିତ୍କାର କରିଥିଲେ। କର୍ମୀଙ୍କର ତାଙ୍କ ପ୍ରତି ଭଲ ପାଇବା ଦେଖି ନିଜକୁ ଅଟକାଇ ପାରିନଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀଙ୍କ କାମରେ ଅସନ୍ତୁଷ୍ଟ ହୋଇ କଂଗ୍ରେସରୁ ଇସ୍ତଫା ଦେଲେ ନୀଲମ ମିଶ୍ର। ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧୀଙ୍କ କାମରେ ଅସନ୍ତୁଷ୍ଟ ହୋଇ ଦଳରୁ ଜଣେ ବରିଷ୍ଠ ସଦସ୍ୟ ଇସ୍ତଫା ଦେବା ଫଳରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଭଦୋଇ ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ନୀଲମ ମିଶ୍ରଙ୍କ ସମେତ କେତେକ ପଦାଧିକାରୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନୀଲମ ପ୍ରିୟଙ୍କାଙ୍କ କାର୍ଯ୍ୟ କରିବାର ଶୈଳୀକୁ ନେଇ ପ୍ରଶ୍ନ ଉଠାଇବା ସହିତ ନିଜର ଅସନ୍ତୋଷ ଜାହିର କରିଥିଲେ। ମମତାଙ୍କ ଫଟୋ ପ୍ରଘଟ ମାମଲାରେ ପ୍ରିୟଙ୍କାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋ ପ୍ରଘଟ କରିବା ଘଟଣାରେ ବିଜେପି କର୍ମୀ ପ୍ରିୟଙ୍କା ଶର୍ମାଙ୍କୁ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଇନ୍ଦୁ ବାନାର୍ଜୀ ଏବଂ ସଞ୍ଜୀବ ଖାନ୍ନାଙ୍କୁ ନେଇ ଦୁଇଜଣିଆ ଖଣ୍ଡପୀଠ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏଥିସହିତ ସୁପ୍ରିମକୋର୍ଟ ମମତା ବାନାର୍ଜୀଙ୍କୁ ଲିଖିତ କ୍ଷମା ମାଗିବାକୁ ମଧ୍ୟ ପ୍ରିୟଙ୍କାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।